ନମସ୍କାର, ମୁଁ ସଂଗ୍ରାମୀ, ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ଆଜି ଭଦ୍ରକ ପୁରୁଣା ବଜାର ଥାନା ଭିତରେ ନିଆଁ ଲାଗି 3 ଜଣ ଯବାନ ଗୁରୁତର। ଭଦ୍ରକ ପୁରୁଣା ବଜାର ଥାନା ଷ୍ଟୋର ରୁମ୍ରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗତକାଲି ରାତି 10:30 ମିନିଟ୍ରେ ଶୋଇଥିବା ଅବସ୍ଥାରେ ମଶା ଧୂପ ଧୂଆଁରୁ ମଶାରୀରେ ନିଆଁ ଲାଗି OSAPର 3 ଯବାନ ସଂଗ୍ରାମ ଟୁଡୁ, ଗଣେଶ ନାୟକ, ମନୋରଞ୍ଜନ ଘଡ଼େଇ ପୋଡ଼ିଯାଇଥିବା ଦେଖି ଥାନାର ଅଫିସରମାନେ ତାଙ୍କୁ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। 3 ଜଣଙ୍କ ଚିକିତ୍ସା ଚାଲୁଥିବା ବେଳେ ଜଣେ ଯବାନ ଗୁରୁତର ଥିବାରୁ ଡକ୍ଟର ତାଙ୍କୁ କଟକ ମେଡିକାଲକୁ ନେବାକୁ ପରାମର୍ଶ ଦେଇଛନ୍ତି। ଏହି ଘଟଣାକୁ ନେଇ ଭଦ୍ରକ ଆଡିସନାଲ ଏସ୍ପି ବିକାଶ ଦାସ ଦୁଃଖ ପ୍ରକାଶ କରିବା ସହ ଏକ ମାମଲା ରୁଜୁ କରିଛନ୍ତି।
ସାର୍, ଆଜି ଯେଉଁ ପୁରୁଣା ବଜାରରେ ଯେଉଁ ଯବାନ ଅଛି ତିନି ଜଣଙ୍କର ଆଜି ଯେଉଁ ନିଆଁ ଲାଗିଛି ତାଙ୍କର, ତ ତାଙ୍କ ଅବସ୍ଥା କ'ଣ ଟିକେ ଆପଣ କହିବେ କି? କ'ଣ କେମିତି ଲାଗିଲା, କ'ଣ ହେଲା?
ନା, ଗତକାଲି ରାତିରେ ସେମାନେ ଶୋଇଥିବା ଅବସ୍ଥାରେ ଥାନା ପାଖରେ ଗୋଟେ ହେଉଛି ପରିତ୍ୟକ୍ତ ଯେଉଁ ରୁମ୍ରେ, ସେଥିରେ ସେମାନେ ବର୍ତ୍ତମାନ ଫୋର୍ସ ସେଇ ଜାଗାରେ ରହୁଛନ୍ତି। କାରଣ ସେ ଥାନାର ନିଜସ୍ୱ ଗୃହ ନାହିଁ, ତେଣୁ ସେ ଯେଉଁଥିରେ ରହିଥିଲେ ସେଥିରେ କଏଲ୍ ଲଗେଇଥିଲେ ଏବଂ କଏଲ୍ରୁ ନିଆଁ ଲାଗିଛି ଯେଉଁଟା ବୋଲି ସେମାନେ କହୁଛନ୍ତି। ବର୍ତ୍ତମାନ ଆମ ସେଥି ସମ୍ପର୍କରେ ଗୋଟେ କେସ୍ଟେ ହେଇଛି, କେସ୍ ନମ୍ବର 220, 435, 336ରେ କେସ୍ଟେ ହେଇଛି। ଆମର ତଦନ୍ତ ଚାଲିଛି। ଆଉ ସେଥିରେ ଯେଉଁ ଇଞ୍ଜୋର 3 ଜଣ ହେଇଛନ୍ତି, ସେମାନଙ୍କ ମାଇନର ଇଞ୍ଜୁରିଜ୍ ଅଛି, କିନ୍ତୁ ଜଣେ ଯବାନର ହାତ ପାପୁଲି ଉପରେ ସେଇଟା ପୋଡ଼ିଯାଇଛି, ଯେଉଁଥିରେ ମୁଁ ଶୁଣୁଛି ଯେ ବର୍ତ୍ତମାନ ସେ ତାକୁ କଟକ ମେଡ଼ିକାଲକୁ ପ୍ଲାଷ୍ଟିକ୍ ସର୍ଜରୀ ନିମିତ୍ତ ଯିବା ପାଇଁ ସେ ଚାହୁଁଛି, ତେଣୁ ସେଠି ବୋଧେ ସେ ଯିବ। ନହେଲେ ଅନ୍ୟ ସମସ୍ତଙ୍କର ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି, କେହି ଅସୁବିଧା କାହାର ସେମିତି ନାହିଁ। ତଦନ୍ତ ଚାଲିଛି, ତଦନ୍ତର ଅଗ୍ରଗତି ଯେତେବେଳେ ଯେଉଁ ସମୟରେ ହେବ ସେଇଟା ମୁଁ ଆପଣଙ୍କୁ ଜଣାଇବି।
ଆଜ୍ଞା, ଧନ୍ୟବାଦ।
ଭଦ୍ରକ ବାସୁଦେବପୁର ପ୍ରତାପ କୁମାର ପାଣିଙ୍କ report, Black Cat News. Black Cat ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ।